ହାଇ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ତ ଆସନ୍ତୁ ରେସିପି ଦେଖିବା। ରେସିପିର ନାଁ ହେଉଛି କୋବି ଚିଲି। ତ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର କୋବି ଚିଲି ପାଇଁ ଗୋଟେ ଏଠି ମୁଁ ବଡ଼ ଫୁଲକୋବି ନେଇଛି। ଫୁଲକୋବିକୁ କାଟିକି ବେଲାରେ ମୁଁ ହଳଦୀ ପାଣି ନେଇଯାଇଛି। କୋବିକୁ କାଟି ସାରିଲିଣି, ଏବେ ସେ ହଳଦୀ ପାଣିରେ ପକାଇଦେବି। ଦେଖନ୍ତୁ, ମୁଁ ଏଠି ହଳଦୀ ପାଣିରେ ସବୁତକ କୋବି ପକାଇ ସାରିଲିଣି। ଏବେ ତାକୁ ମୁଁ ଧୋଇକି ଛାଣିରେ ଭଲକି ଛାଣି ନେବି। ଦେଖନ୍ତୁ, ଏଇଠି ମୁଁ ରଖିଦେଇଛି। ଏଥିରେ ଛାଙ୍କିକି ରଖିଦେଲେ ପାଣି ସବୁ ନିଗିଡ଼ି ଯିବ। ସେଥିପାଇଁ ମୁଁ ଏଇଠି ଛଣାରେ ଗୋଟେ ନେଇ ନେଇଛି ସବୁ କୋବି ଧୋଇକି। ଏବେ ମୋର ଛଣା ସରିଗଲାଣି। ଏବେ ମୁଁ କ'ଣ କରିବି ନା ତେଲ ପକେଇ, ଏବେ ଆମେ ତେଲ ପକାଇଦେବା। ଦେଖନ୍ତୁ, ଆମର ଏଠି ତେଲ ଢଳା ଯାଉଛି, ରିଫାଇନ୍ ତେଲ। ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ଏପଟେ ଆମେ କର୍ଣ୍ଣଫ୍ଲାୱାର ଗୋଳାଇବା। ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଛି, ଆଉ ଅଧ ଚାମଚ ଲୁଣ ନେଇଛି, ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି। କର୍ଣ୍ଣଫ୍ଲାୱାର 2 ତାଟିଆ ନେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ସେଥିରେ ପକେଇବି, କାହିଁକିନା ଟିକେ କଲର୍ ଭଲ ଆସିବ। ଆମ ପାଖରେ ଫୁଡ଼୍ କଲର୍ ନାହିଁ, ସେଥିପାଇଁ ଆମେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଚାମଚ, ଗୋଟେ ଚାମଚ ପକେଇଛୁ। ତାପରେ ଏବେ ଟିକେ ପାଣି ଦେଇକି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ଆପଣ ଯେତିକି ଚାହିଁବେ ପାଣି ଆପଣଙ୍କ ଅନୁସାରେ। ଆମେ ତାକୁ ସେଇ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଗୋଳେଇବା ପାଇଁ ଗୋଟେ ନେଇଛି, ତ ସେଥିରେ ମୁଁ ଏଠି ଗୋଳଉଛି। ଦେଖନ୍ତୁ, ଆମର ଗୋଳା ଏବେ ସରିଗଲାଣି। ଏବେ ଆମେ କ'ଣ କରିବା ନା କୋବିକୁ ସେଥିରେ ପକେଇକି, ଟିକେ ପାଣିଆ ହେଇଯାଇଛି, ଆଉ ଟିକେ କର୍ଣ୍ଣଫ୍ଲାୱାର ମିଶାଇବା। ତ ମୁଁ ଆଗେ ଟ୍ରାଏ କରିବି, ଦେଖି କେମିତି ହେଉଛି। ତ ମୁଁ ଏଇଠି ପାଣିଟାକୁ, ତ ଏଠି ମୁଁ ଏବେ ପକେଇବି କୋବି। ଦେଖନ୍ତୁ, ଆମର ଭଲସେ ହେଇ ଆସିଲାଣି କୋବି, ବଢ଼ିଆ ଦେଖାଯାଉଛି। ଆଉ ଟିକେ ବହଳିଆ କରିବା। ତ ମୁଁ ଏବେ କ୍ୟାପ୍ସିକମ୍ 3ଟା ନେଇକି ଧୋଇକି କାଟିବି ତାକୁ। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ 3ଟା ନେଇଯାଇଛି। ଏବେ ମୁଁ ତାକୁ ଭଲ ଭାବରେ କାଟିଦେବି। ଦେଖନ୍ତୁ, ମଝିରେ ଏମିତି କାଟିକି ପିସ୍ ପିସ୍ କରିକି କାଟିଦେବି। ଦେଖନ୍ତୁ, କାଟୁଛି। ତ ଆମର ଏଠି କ୍ୟାପ୍ସିକମ୍ କଟାକଟି ଚାଲିଛି, କାହିଁକିନା ମୋ ଝିଅ ଦେଖାଉଛି, ଅଧା ଅଧା ଦେଖାଉଛି, ଆଉ ଅଧା ଦେଖାଉନାହିଁ। ତ ମୁଁ ଏଠି କାଟୁଛି ସାଇଜ୍ରେ ମୁଁ କାଟିବି କ୍ୟାପ୍ସିକମ୍ ସବୁ। ଦେଖନ୍ତୁ, ମୋର କଟାକଟି ଚାଲିଛି। ତ ମୋର ତ କଟାକଟି ଚାଲିଛି। ଏବେ ଦେଖନ୍ତୁ, ଆମର ଆଉ 2ଟା ଅଛି, ଗୋଟିଏ ମୁଁ କାଟୁଛି ତାକୁ ଭଲସେ। ଏବେ ମୋର କଟାକଟି ସରିଗଲାଣି। ଏବେ ମୁଁ କାଟିବି କ'ଣ? ପିଆଜ। ଦେଖନ୍ତୁ, ମୁଁ ସବୁ କ୍ୟାପ୍ସିକମ୍ କାଟି ସାରିଲିଣି। ଏବେ ମୁଁ ପିଆଜ ଏମିତି ସାଇଜ୍ରେ କାଟିଦେବି। ତ ମୋର ଏଠି ଆଉ ଗୋଟେ ପିଆଜ ଅଛି। ଦେଖନ୍ତୁ, କଟାକଟି ସରିଗଲାଣି। ଏବେ ମୁଁ ଅଦା ରସୁଣ ଅଳ୍ପ ନେଇକି ଟିକେ ଛେଚିଦେବି ସେଥିରେ। ମୋର କୋବି ବି ଆମର ହେଇ ଆସିଲାଣି, ସବୁ ଛଣା ହେଇ ସରିଗଲାଣି। ଏବେ ଆମର କ୍ୟାପ୍ସିକମ୍ କଟା ସରିଗଲାଣି, କଞ୍ଚା ଲଙ୍କା ପିଆଜ କଟା ସରିଗଲାଣି, ଏବେ କଞ୍ଚା ଲଙ୍କା ବି ସରିଗଲାଣି। ଏବେ କ୍ୟାପ୍ସିକମ୍ ତେଲ ପକାଇକି କ୍ୟାପ୍ସିକମ୍ ସେଥିରେ ଛାଣିଦେବୁ। ତ ମୁଁ ଏଠି ତେଲ ଗରମ ହେଇଥିଲା, ସବୁତକ କ୍ୟାପ୍ସିକମ୍ ପକାଇ ଦେଇଥିଲି। ଆମର ହେଇ ଆସିଲାଣି। ଏବେ ମୁଁ ତାକୁ ଛାଣିଦେବି। ଦେଖନ୍ତୁ, ତାପରେ ସେଇ ବଳକା ତେଲରେ ଆମେ କ'ଣ କରିବା ନା ପିଆଜ ସବୁ କଟା ହେଇକି ରଖା ହେଇଥିଲା, ତାକୁ ସବୁ ସେଥିରେ ପକାଇଦେବା। ମୁଁ ଏଠି 5ଟା ପିଆଜ ନେଇଛି। ଯେତେ ଅଦା ଆଉ ରସୁଣ ଛେଚିକି ରଖିଥିବା ସେଥିରେ ପକାଇଦେବା। ତାପରେ କଞ୍ଚା ଲଙ୍କା 6ଟା ନେଇଛି। ଏବେ ଦେଖନ୍ତୁ, ଆମର ପିଆଜ ବି ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ ସେଥିରେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା, ମାନେ ଲଙ୍କା ଗୁଣ୍ଡ। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଆଉ ନଥିଲା ମସଲା ସବୁ ଝାଡ଼ି ଦେଇଛି, ଗରମ ମସଲା। ଏବେ ତାକୁ ଭଲସେ ଟିକେ ଫେଣ୍ଟେଇ ଦେବୁ। ତାପରେ ପକାଇବୁ କ'ଣ? କ୍ୟାପ୍ସିକମ୍ ପକାଇବୁ। ଏବେ ଯେତିକି ମସଲା ସବୁ ଥିଲା, ଚିକେନ୍ ମସଲା, ମିଟ୍ ମସଲା ସବୁ ଦେଇ ଦେଇଛୁ। ଏବେ ଭଜା କ୍ୟାପ୍ସିକମ୍କୁ ପକାଇଦେବୁ। ଏବେ କଟା ଟମାଟୋ ପକାଇବୁ, କାଟିକି ରଖିଥିଲୁ ଟମାଟୋ, ତ ଟମାଟୋ କଟାକୁ ବି ପକାଇଦେଲୁ। ତାପରେ ଟିକେ ଭଲ ଭାବରେ ଆମେ ସବୁକୁ କଷିଦେବା। ଦେଖନ୍ତୁ, କଟା ଟମାଟୋ ଆଉ କ୍ୟାପ୍ସିକମ୍, ଲଙ୍କା, ଆଉ ଏବେ ଆମେ ପକାଇବା କ'ଣ? ଟମାଟୋ ସସ୍। ତ ଟମାଟୋ ସସ୍ ନ ପକାଇଲେ ଟେଷ୍ଟି ଜମାରୁ ବି ଲାଗିବନି। ତ ସେଥିପାଇଁ ମୁଁ ଏଠି ଟମାଟୋ ସସ୍ ଗୋଟେ ଅଧା ବୋତଲ ନେଇ ନେଇଛି। ତାପରେ ଏଠି ଛାଣିକି ରଖିଥିବା ସବୁ କୋବି ପକାଇଦେବି। ସେଥିରେ ପକାଇକି ଭଲସେ କଷିବା। ଆମର ଏବେ କଷା ହେଇକି ଧନିଆ ପତ୍ର, କଟା ଧନିଆ ପତ୍ର ପଡ଼ିଗଲାଣି। ଏବେ ତାକୁ ଆଉ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କଷି ଦେଉଛି। ଏବେ ଆମର ଦେଖନ୍ତୁ, ପୁରା ହେଇଗଲାଣି ପ୍ରସ୍ତୁତ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏବେ ଆମର ଥାଳିକୁ ଗରମା ଗରମ କାଢ଼ିକି ଟିକେ ଚାଖିଦେବା, କେମିତି ଲାଗୁଛି। ବହୁତ ଭଲ ଟେଷ୍ଟି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଧନ୍ୟବାଦ।